ନିଶାମୁକ୍ତି କେନ୍ଦ୍ର ମାଲିକ ରାଜକିଶୋର ଦାସଙ୍କ ମାଡ଼ରେ ନିଶାଡି ଶେଖ ଜବାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ନିଶାଡି ଜଣକ ସ୍ଥାନୀୟ ମଙ୍ଗଳପୁର ଚାଟରାଗଣ୍ଡିତ ଗାଁର ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ନିଶାମୁକ୍ତି କେନ୍ଦ୍ର ମାଲିକଙ୍କ ମାଡ଼ରେ ଜଣେ ନିଶାଡିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଜଗତସିଂହପୁର ଚାନ୍ଦଗଡ଼ ମଜୁରାଇର ଥିବା ଚେଷ୍ଟା ନିଶାମୁକ୍ତ କେନ୍ଦ୍ରରେ ଜଣେ ନିଶାଡ଼ି ମୃତ। ନିଶାମୁକ୍ତି କେନ୍ଦ୍ରର ମାଲିକ ରାଜକିଶୋର ଦାସଙ୍କ ମାଡ଼ରେ ନିଶାଡ଼ି ଶେଖ ଜବାରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ନିଶାଡ଼ି ଜଣକ ସ୍ଥାନୀୟ ମଙ୍ଗଳପୁର ଚାଟରା ଗଣ୍ଡିତ ଗାଁର ବୋଲି ଜଣାପଡ଼ିଛି। ଏହି ନିଶାମୁକ୍ତ କେନ୍ଦ୍ରଟି ବର୍ଷକ ପୂର୍ବରୁ ଆରମ୍ଭ କରାଯାଇଥିଲା। ଏହି କେନ୍ଦ୍ରରେ 15ରୁ ଉର୍ଦ୍ଧ୍ୱ ନିଶାସକ୍ତ ବ୍ୟକ୍ତି ରହି ଚିକିତ୍ସିତ ହେଉଥିଲେ। ତେବେ 3 ମାସରେ ନିଶାରୁ ମୁକ୍ତି ମିଳିବ ବୋଲି କେନ୍ଦ୍ରର ମାଲିକ ରାଜକିଶୋର ଦାସ ପରିବାର ଲୋକଙ୍କୁ କହି ମାସିକ 10,000 ଲେଖାଏଁ 3 ମାସକୁ 30,000 ଟଙ୍କା ଚିକିତ୍ସା ଖର୍ଚ୍ଚ ନେଉଥିଲେ। ଗତକାଲି ରାତ୍ରିରେ ମାଲିକ କେନ୍ଦ୍ରରେ ଥିବା ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବହୁତ ନିଶାଡ଼ି ଫେରାର ହୋଇଯାଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଜଗତସିଂହପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଲୋକମାନଙ୍କୁ ବୁଝାସୁଝା କରୁଛି। ତେବେ ଏଭଳି ଏକ ସଂସ୍ଥା ଖୋଲି ନିଶାଗ୍ରସ୍ତ ଲୋକମାନଙ୍କୁ ଭଲ କରିବାର ପ୍ରତିଶ୍ରୁତି ଦେଇ ନିଶାଡ଼ିମାନଙ୍କୁ ଦେଉଥିଲା ନିର୍ଯାତନା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ତେବେ ତୁରନ୍ତ ନିଶାମୁକ୍ତି କେନ୍ଦ୍ରର ମାଲିକଙ୍କୁ ଗିରଫ କରିବା ସହିତ ମାଲିକ ସହିତ ରହି ଏଭଳି କାର୍ଯ୍ୟ କରୁଥିବା ତାର ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ ମୃତ ଯୁବକର ପରିବାର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମାଲିକର ମାଡ଼ରେ କେତେଜଣ ଆହତ ହୋଇଛନ୍ତି ସଠିକ୍ ଭାବରେ ତାହା ଜଣାପଡ଼ିନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଉଠି ଘର?
ଘର ଚାନ୍ଦଗଡ଼। ଘର ଚାନ୍ଦଗଡ଼।
ଆଚ୍ଛା, କ'ଣ ଏଠି ତମେ କେତେ ଦିନ ଆଣିଥିଲ?
ମୁଁ ଥିଲି 3 ମାସ ହେଲା।
କ'ଣ ଏଠି କୋର୍ସ ସବୁ হয়, କେମିତି?
ଏଠି କୋର୍ସ ଆମକୁ ଦିଅନ୍ତି IP ଗୋଟେ ଘୋଷିବା ପାଇଁ। ସେ IP ଆମେ ଯଦି ନ ଘୋଷିପାରୁ ଆମକୁ ବହେ ମାରିବେ। ସେ ନିଶା ଖାଇକି ଆମକୁ ମାରୁଥିଲେ।
ତିନି
ରାଜା।
ଭଲ ନା କ'ଣ?
ରାଜା ମହାନ୍ତ। ରାଜକିଶୋର ଦାସ।
ତମେ କେତେ ଜଣ ଖଣ୍ଡେ ଏଠି ଥିଲ?
ଆମେ ଥିଲୁ 21 ଜଣ।
କେତେ ଜଣଙ୍କୁ ସେ ବାଡ଼େଇଛି କାଲି?
ସେ କାଲି 5 ଜଣଙ୍କୁ ବାଡ଼େଇଛି।
ସେଠୁ ଏଇ ଯୋଉ ଆକୁ ବାଡ଼େଇଛି, କେମିତି ବାଡ଼େଇଲା?
ଆକୁ ମାନେ ଏ ଟାଉଲରେ ବାଡ଼େଇ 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 ମାରିଦେଲା। ଟାଉଲକୁ ଚାବୁକ ଭଳିଆ କରିଦେଲା, ଚାବୁକ ଭଳିଆ କରିକି ପାଣିରେ ବତୁରେଇଲା, ବାଡ଼େଇଲା। ଆଉ ଛାତି ନିଶା ଖାଇକି ଆଉ ଛାତି ଉପରେ ଚଢ଼ିଗଲା। ତାପରେ ଡକ୍ଟର ଲେଖିନେ ଇଞ୍ଜେକ୍ସନ୍ ବି ଦେଇ ଦେଇଛନ୍ତି।
ତମକୁ ସେମିତି କରେ?
ଆମକୁ ସେମିତି କରିଦେଲା। ମୋ ହାତ ଦାଗ ଦେଖନ୍ତୁ, ଏଇ ଦାଗ। ମୋର ଘରକୁ ଯିବା ଟାଇମ୍ ହେଲାଣି, ମୋତେ ମରାମରି କରୁନଥିଲେ।
ମୋ ନାଁ ଜଲିଲ, ଘର ଚାଟରା।
କ'ଣ ହେଇଛି ତମର?
ମୋ ଭାଇକି ରଖିଥିଲି 2 ମାସ ହବ।
କ'ଣ ପାଇଁ?
ନିଶା ଛାଡ଼ିବା ପାଇଁ। ନିଶା ଛାଡ଼ିବା ପାଇଁ ସେ କହିଲେ ଆମେ ନିଶା ପାଇଁ କୋର୍ସ 3 ମାସ ରଖିଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରିନା। ଠିକ୍ ଅଛି, ଆମେ କମ୍ କରିବୁ, 30,000 ଦିଅ, ମାସକୁ 10,000 ଲେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ। ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ବାଡ଼ା ସବୁ ତ ବନ୍ଦ ହେଲା, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଥିଲୁ, ମୁଁ ବି ପଳେଇଥିଲି ଚାକିରି, ଆଜି ହେଇଲି। ଆମ ବାପା ସକାଳେ ଆସିକି ସେ କହିଲେ ତମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି ଇଏ, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି। ଆଉ ରାତି ସାରା 8ଟା ପିଲାକୁ ବି ମାରିଛି କୁଆଡ଼େ, ମାରିକି ସବୁ ଫେରାର ହେଇଯାଇଛନ୍ତି। ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଉ ତାକୁ ଆଣିକି ଆମ 24 ଆୱାର ନ ଆଣିକି ଦେବେ ତାକୁ ସେମିତି ଆମେ ହାଣିବୁ। ନ ଆଣିବା ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଳିଆ ସେମିତି ହାଣିବୁ। ନ ହାଣିବୁ ସେ ମଣିକି ଆମକୁ କହିବେ ଆଉ ଇଏ କ'ଣ ସବୁ ଚାଲିଛି, ସବୁ ଧନ୍ଦା ଚାଲିଛି ନା, ଆଉ ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ। ଆମ ଏମିତି କରିବା ମୋ ଭାଇ ସାନ ଭାଇଟାକୁ ଆମେ ଆଜି ସାନ ଭାଇଟାକୁ ହଁ ବାହାର କରିବୁ। ଇଏ କହିଲା ଆଉ ବାହାରିବ ନା, ଆହୁରି ମାସେ କୋର୍ସ ହବ। ସାର୍ ଏମିତିଆ କରୁଛନ୍ତି ଏମାନେ।
କେତେ ଦିନ ଆଣିଥିଲ?
ମାସେ 30 ଦିନ।
କୋଉଠି ତମ ଘର?
ଗୋପାଳ ଜଗତସିଂହପୁର।
ଆଚ୍ଛା, କେମିତି କ'ଣ ସେ ଯେଉଁ ଲୋକ ଥିଲା, କ'ଣ ତା ନାଁ, ସେ କ'ଣ କରେ?
ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘୋଷିବାକୁ ଦିଅନ୍ତି, ଷ୍ଟେପ୍ ନ ଘୋଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ଫିସା ଖାଇକି ମାରନ୍ତି।
ତମେ କେତେଥର ମାଡ଼ ଖାଇଛ?
ମୁଁ 3 ଥର ଖାଇଛି।
କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି?
କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାକୁ କହିଲେ ଷ୍ଟେପ୍ ଘୋଷିବାକୁ। ସେ ଷ୍ଟେପ୍ ତାର ଆଉ ମନ ରୁହେନି, ପାଠଶାଠ ପଢ଼ିନି, ଷ୍ଟେପ୍ ଘୋଷିବାକୁ କହିଛନ୍ତି। ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଇଠୁ ତଳକୁ ଡାକିଛନ୍ତି, ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।
ଏମିତି 3 ଦିନ ହେଲା କରୁଥିଲେ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ସମାଚାର।